ସମସ୍ତଙ୍କୁ ଜୟ ଶ୍ରୀରାମ। 26, 27 2 ଦିନ ଧରିକିରି ବରଗଡ଼ ବରପାଲିରେ ବଜରଙ୍ଗ ଦଳର ପ୍ରାନ୍ତ ପ୍ରଶିକ୍ଷଣ ବର୍ଗ ହେବା। ସେଥିଲାଗି ଏଇଟା ମୁଇଁ ବାହାରି ବୁହୁରାକି ଆଗି ସୋନପୁର ରେଲୱେ ଷ୍ଟେସନରେ ଆସିଲି, ଏଇଟା ଟ୍ରେନ୍ରେ ବସିଛେଁ ଆର୍ ଯାଉଛେଁ ଏଇଟା ବରପାଲିକେ। ଦେଖୁନ୍, ଏଇଟା ଷ୍ଟେସନରୁ ସୋନପୁର ଟ୍ରେନ୍ ଛାଡ଼ଲାନ। ଏଇଟା ମୁଇଁ ଯାଉଛେଁ, ସୋନପୁର ଭୁବନେଶ୍ୱର ଏକ୍ସପ୍ରେସ୍ ଯେନ୍ ଅଛି ସେଥିରେ ବସିକି ବରପାଲି। ବରପାଲିର ଟାଇମିଂ 3:30 ଅଛି, ସେନେ ପହଞ୍ଚିବା।
ଛିନ୍ ଟପାକ ଡମ୍ ଡମ୍।
ଏଇଟା ମୁଇଁ ଯାଉଛେଁ। ବହୁତ ଦିନ ପରେ ପ୍ରାନ୍ତ ବୈଠକ ହେଉଛି ବଜରଙ୍ଗ ଦଳର। ପ୍ରାନ୍ତ ବୈଠକରେ ସଂଗଠନର ଆଗାମୀ କାର୍ଯ୍ୟକ୍ରମ ଆର୍ ଇଟା ଉପରେ ଚର୍ଚ୍ଚା ହେବା। ଦେଖୁନ୍ ଦେଖୁନ୍ ସୋନପୁର ପାର କରିକିରି ଆମେ ବଲାଙ୍ଗୀର ରେଲୱେ ଷ୍ଟେସନ ଏଇଟା ପହଞ୍ଚି ଗଲୁନ। ଟିକେ ଟିକେ ବର୍ଷା ହଉତା ସାଇଡ଼୍ରେ, ଦେଖୁନ୍ ଉଦା ଦିଶୁଛେ ସବୁ ମେଟାଲ ମାନେ। ତାରପରେ ପରେ ମୁଇଁ 3:30ରେ ଆସିକିରି ପହଞ୍ଚି ଗଲି ବରପାଲି ନେ। ତାରପରେ ଆମର ସେଦିନ ସନ୍ଧ୍ୟା 6 ବଜେ ଆରମ୍ଭ ହେଇଗଲା, ଉଦ୍ଘାଟନ ହେଇଗଲା ବୈଠକର। ଏଇଟା ବସୁଛନ୍ ଭକ୍ତ ଭାଇ, ପ୍ରାନ୍ତ ସମ୍ପାଦକ ଭାଷଣ ଦଉଛନ୍। ତାରପରେ ପରେ ଗୋରକ୍ଷା ଉପରେ ଏଇଟା ଗୋରକ୍ଷକ ଭାବେ ପରିଚିତ ପ୍ରଭାସ ଦା
ବିଜେପି ଘୋଷଣା କଲେନି ଭାରତରୁ ଗୋମାତାକେ ଆଉ ଯେନ୍ଟା ଆମର 2030 ମସିହାରେ ବି ଆଉ ଗୋମାତାକେ ଆମେ ଦେଖବାକେ ନାଇଁ ପାଉ, କାଁ ହେଲା କି ଚିଡ଼ିଆଖାନା ଦେଖବ।
ଗୋମାତାଙ୍କୁ ନେଇକରି କିଛି ଏଇଟା ଅଭିଭାଷଣ ଦେଲେ। ମେଳନ କେନ୍ଦ୍ର ପରେ ସବୁ ବଜରଙ୍ଗ ଭାଇମାନଙ୍କୁ।
ଇହାଦେ ଯେନ୍ତା ପଶୁ ଗୋ ତସ୍କରୀ ହଉଛି, ଯଦି ଆମେ ବନ୍ଦ ନାଇଁ କର୍ମା, 2030 ମସିହାରେ ଆଉ ଗୋମାତାକେ ଆମେ ଦେଖବାକେ ନାଇଁ ପାଉ। ଆମର ପିଲା ଛୁଆକେ ଧରିକରି ଯିମା କେନ୍କେ ଚିଡ଼ିଆଖାନା, ଆଉ କହେମା ଯେ ଦେଖ ପିଲେ, ଇଟା ସେ ଗୋମାତା, ଇଟାର ଗୁରସ ଆମେ ପିଇକରି ବଡ଼ ହେଇଛୁ। ଏ ଗୁରସ ବି କେନ୍ତା କଲର ବି ସେଟା ଆମେ ଜାଣି ନାଇଁ ପାରୁ। ସେଠି ଆମେ ଆଙ୍କର ସଚେତନ ନ ହବା। ଏତିକି କହିକିରି ମୁଁ ମୋର ବକ୍ତବ୍ୟ।
ତାପରେ ଆର ଦିନ ସକାଳୁ ଯେନ୍ତା ବୈଠକ, ସକାଳୁ ଫେର୍ ବୈଠକ ହେଲା 3ଟା 17। ତାରପରେ ଏଇଟା ଆମେ ବାହାରିକି ସମସ୍ତେ ଏଇଟା ଫଟୋ ହେଇଦେଲୁ ବୈଠକରେ, ସବୁ ଜିଲ୍ଲାରୁ ଆସିଥିବା କାର୍ଯ୍ୟକର୍ତ୍ତା ଭାଇମାନେ। ତାପରେ ପ୍ରଭାସ ଦାର ମୁଇଁ ଟିକେ ସଂଗଠନ ଉପରେ ଚର୍ଚ୍ଚା କଲୁ, ପିଲାମାନଙ୍କୁ ବତାଲୁ। ତାପରେ ମୁଇଁ ପଲାଲି ରେଙ୍ଗାଲି କ୍ୟାମ୍ପ। ତାପରେ ଆଜି ସକାଳୁ 28 ତାରିଖ ଏଇଟା ମୋତେ ଦାଦା ଛାଡ଼ି ଯାଉଛନ୍ ବରଗଡ଼ ରେଲୱେ ଷ୍ଟେସନକେ। ସୋନପୁରକେ ମୁଇଁ ଆଇମି, ଟ୍ରେନ୍ ଅଛେ ମୋର୍ 12 ବଜେ ବରଗଡ଼ନୁ। ଯାଉଛୁଁ ଏଇଟା ଆମେ ବରଗଡ଼କେ। ପହଞ୍ଚିଗଲି ମୁଇଁ ବରଗଡ଼ନେ। ତାପରେ ଟିକେଟ୍ କରି ସାରିକି ମୁଇଁ ଆସିକି ଏଇଟା ପ୍ଲାଟଫର୍ମରେ ବସିଛେଁ। ଟ୍ରେନ୍ ଟିକେ ଲେଟ୍ ଅଛେ। ଏଇଟା 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗ୍ବା। ମୁଇଁ ଏଇଟା ବସିଛେଁ ଇନେ। ବସଲା ବେଲେ ଏଇଟା ସେଲ୍ଫି କରିକି ଟିକେ ଭିଡ଼ିଓ ବନାଲି। ଦେଖୁନ୍ ଦେଖୁନ୍ ଆମର୍ ସୋନପୁର ଯିବାର୍ ଲାଗି ଟ୍ରେନ୍ ବି ଏଇଟା ପଲେଇ ଆସିଲାନ। ବହୁତ ଦେଖୁନ୍, ବହୁତ ଲମ୍ବା ଟ୍ରେନ୍ଟେ। ତାପରେ ଟ୍ରେନ୍ ଯେନ୍ତା ଅଟକିଲା, ମୁଇଁ ଏଇଟା ଚାଲି ଚାଲି ଯାଉଛେଁ ସିଟ୍ରେ ବଇବାର୍ ଲାଗି। କାଁ ହେଲା ଜାଣିପାରୁଥିବେ, ଜେନେରାଲ୍ ଆଇବେ ବୋଲେ ସିଟ୍ ଲାଗି କେତେ ମାରାମାରି ହେସି। ଯେନ୍ତା ହେଲେ ବି ଆମକୁ ସିଟ୍ଟେ ଦରକାର ବସିକିରି ଆରାମସେ ଆଇବାର୍ ଲାଗି। ଭାଗ୍ୟ ବଲ୍ ଖାଲି ଥିଲା, ସିଟ୍ଟେ ମିଲିଗଲା, କର୍ଣ୍ଣର ସିଟ୍ଟେ। ବସିଛେଁ ଏଇଟା ଆର୍ ଯାଉଛୁଁ। ଏଇଟା ବରଗଡ଼ନୁ ଛାଡ଼ଲାନ। ଦେଖୁନ୍, ଫ୍ୟାମିଲି ମାନେ ଏଇ ପାଖେ କେତେ ଜଣ ଯାଉଛନ୍। ଏଇଟା ବରଗଡ଼ନୁ ଆମେ ବାହାରି ଗଲୁନ। ଦେଖୁନ୍ ଦେଖୁନ୍ ଆସିଗଲା ଲୁଇସିଂହା ବରଗଡ଼ନୁ ବାହାରିକିରି। ବୋଲେ ଦେଖ, ଲୁଇସିଂହାରେ ବି କେତେଟା ଯାତ୍ରୀମାନେ ଟାକିଥିଲେ ଯିବାର୍ ଲାଗି ଏଇଟା ବଲାଙ୍ଗୀରକେ ରହିଲା, ସେମାନେ ବି ବସିକି ଆଇଲେ। ଦେଖୁନ୍ ଦେଖୁନ୍ ଏଇଟା ପଲେଇ ଆଇଲାନ। ଆମେ 2 ବଜେ ପହଞ୍ଚି ଗଲୁନ ଏଇଟା ବଲାଙ୍ଗୀର ଷ୍ଟେସନରେ। ଟିକେ ରହିକିରି ସେନୁ 10 ମିନିଟ୍ ଟ୍ରେନ୍ ଛାଡ଼ିଦେଲା ସୋନପୁର ଲାଗି। ମୁଇଁ ଛାଡ଼ଲା ବେଲେ ଭିଡ଼ିଓଟେ ବନେଇଦେଲି। ଦେଖିଲି ଯେନ୍ତା ସାମ୍ନାରେ ପୁରୁଣା ଟ୍ରେନ୍ଟେ ଅଛି ବହୁତ ଦିନୁ ବୋଇଲେ ତାର୍ ଭିଡ଼ିଓଟେ ବନେଇଦେଲି। ତାପରେ ଫୋନ୍ଟା ଚାର୍ଜ କରିକି ମୁଇଁ ଶୋଇ ପଡ଼ଲି। ତାପରେ ଏଇଟା ଯେନ୍ତା 3, 3:30 ହେଇଥିଲାନ, ଆମର୍ ସୋନପୁର ରେଲୱେ ଷ୍ଟେସନରେ ଟ୍ରେନ୍ଟା ମୋର୍ ପହଞ୍ଚିଗଲା। ମୁଇଁ ଲିପୁନ ଭାଇକେ କଲ୍ କରିଦେଇଛେଁ। ଲିପୁନ ମୋତେ ନେଇ ଆସୁଛନ୍, ଆସିକି ଛାଡ଼ିଦେବେ ମୋତେ ସ୍କୁଲରେ। ଦେଖୁନ୍ ସୋନପୁର ରେଲୱେ ଷ୍ଟେସନର ବୋର୍ଡ଼। ଆଗରୁ ସେନେ ବଲାଙ୍ଗୀର ସୋନପୁର ଇଣ୍ଟରସିଟି ଠିଆ ହେଇଛି 1 ନମ୍ବର ପ୍ଲାଟଫର୍ମରେ ବୋଲେ ଏଇଟା 3 ନମ୍ବର ପ୍ଲାଟଫର୍ମରେ ଲାଗ୍ବା। ଆଜି ଲାଗି ଏତ୍କିଟା।